ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ପୁଣି କନ୍ୟା ଭ୍ରୂଣ ହତ୍ୟା ଉପରେ ଉଠିଲା ପ୍ରଶ୍ନ। ଡ୍ରେନରେ ଭାସୁଛି ମୃତ ନବଜାତ ଶିଶୁର ଶବ। ମା ବିରଜାଙ୍କ ପ୍ରସାଦରୁ ବାହାରିଲା ମଲା ମୂଷା। 8 ବର୍ଷ ପରେ ଧରା ପଡ଼ିଲେ ଦୁଇ ଏସିଡ୍ ଆକ୍ରମଣକାରୀ। ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବୋଲଗଡ଼ରେ ବିଜ୍ଞାନ ମେଳା ଉଦଯାପିତ। କେନାଲ କଡ଼ରୁ ମୃତଦେହ ଉଦ୍ଧାର। ସିପିଆଇଏମ୍ ଦଳର ରାଜ୍ୟସ୍ତରୀୟ ବୈଠକ ସଫଳ ପାଇଁ ପ୍ରସ୍ତୁତି। ଖ୍ରୀଷ୍ଟରାଜାକୁ ସମ୍ମାନ ଦେବାକୁ ଯାଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଡ଼ିଶା ନିର୍ମାଣ ଶ୍ରମିକକୁ ସାଇକେଲ ବଣ୍ଟନ। ପୋଖରୀରେ ବୁଡ଼ି ବାଳକ ମୃତ। ବୈପାରିଗୁଡ଼ାରେ ପରବ 2017 ବୈଠକ ଅନୁଷ୍ଠିତ। ବୈଠକରେ ଡକାଯାଇନି ଆଦିବାସୀଙ୍କୁ। ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଘେରାଉ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି କନ୍ୟା ଭ୍ରୂଣ ହତ୍ୟା ଉପରେ ଉଠିଲା ପ୍ରଶ୍ନ। ଡ୍ରେନରେ ଭାସୁଛି ମୃତ ନବଜାତ ଶିଶୁର ଶବ। ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ନମ୍ବର 1 ହୋଇଥିବା ବେଳେ ମୃତ୍ୟୁ ଉପରେ ରୋକ ଲଗେଇ ପାରୁନାହାନ୍ତି ସରକାର। କେଉଁଠି ଅଜଣା ରୋଗରେ ଶିଶୁ ମରୁଛନ୍ତି ତ କେଉଁଠି ଜନ୍ମ କଲା ପରେ ମାରି ଫିଙ୍ଗି ଦିଆଯାଉଛି। ଏମିତି ଅନେକ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ତଥାପି ସରକାର ଅବା ଜନସାଧାରଣ ସଚେତନ ହେଉନାହାନ୍ତି। କେଉଁଠି ନଦୀରେ ନବଜାତ ଶିଶୁକୁ ଜନ୍ମ କଲା ପରେ ଭସେଇ ଦିଆଯାଉଛି ତ କେଉଁଠି ଡ୍ରେନରେ ଭାସୁଛି, ଆଉ କେଉଁଠି ଡଷ୍ଟବିନରେ ଫୋପାଡ଼ି ଦିଆଯାଉଛି ତ କେଉଁଠି ଗଛମୂଳ ବୁଦାରେ ଫିଙ୍ଗି ଦିଆଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱର ଥାନା ଚକେଇସିଆଣୀ ଗ୍ରାମ ଉଗାଳମଣି ମନ୍ଦିର ପାଖରେ। ସକାଳୁ ସକାଳୁ ମନ୍ଦିର ସାମ୍ନାରେ ଲାଗିଥିଲା ଲୋକଙ୍କ ଭିଡ଼। ମନ୍ଦିର ଦର୍ଶନ ପାଇଁ କିମ୍ବା ପୂଜାର୍ଚ୍ଚନା ପାଇଁ ନୁହେଁ, ଭିଡ଼ ଲାଗିଥିଲା ମନ୍ଦିର ସମ୍ମୁଖରେ ଯାଇଥିବା ଡ୍ରେନ୍ ପାଖରେ। ସେ ଡ୍ରେନ୍ରେ ଏକ ଅଜଣା ମୃତ ନବଜାତ ଶିଶୁ ଭାସି ଯାଉଥିଲା। ଭାସି ଭାସି ଆସି ଡ୍ରେନ୍ କଡ଼ରେ ଲଟକି ରହିଥିଲା। ତାକୁ ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା, ଏ ଶିଶୁଟି କାହାର ଓ କିଏ ଏମିତି ନୃଶଂସ କାଣ୍ଡ ଘଟେଇଲା? କାହିଁକି ଶିଶୁଟିକୁ ଡ୍ରେନ୍ରେ ଫିଙ୍ଗିଲା? କେଡ଼େ ନିର୍ଦ୍ଦୟ ହୋଇଥିବେ ତା ବାପା ମା? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଏସବୁର ଉତ୍ତର ହିଁ ପୋଲିସର ଖୋଳତାଡ଼ ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ଜନସାଧାରଣମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଦିଆଯାଉଥିବା ପ୍ରସାଦରୁ ବାହାରିଛି ମଲାମୂଷା। ଏଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରରୁ ଆସିଥିବା 13 ଜଣ ଯାତ୍ରୀ। ଯାତ୍ରୀମାନେ ପ୍ରସାଦ ଖାଇବା ବେଳେ ସେଥିରେ ମଲାମୂଷା ବାହାରିଥିଲା। ପ୍ରସାଦ ଖାଇଥିବା ଭକ୍ତମାନଙ୍କ ମଧ୍ୟରେ 10 ମାସ ଓ 2 ବର୍ଷର ଶିଶୁ ଅଛନ୍ତି। ଏହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିବା ସହ ମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏନେଇ ମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ବିରଞ୍ଚି ନାରାୟଣ ପତ୍ରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
8 ବର୍ଷ ପରେ ଧରାପଡ଼ିଲା ଏସିଡ୍ ଆକ୍ରମଣକାରୀ। ଏକପାଖିଆ ପ୍ରେମକୁ ନେଇ ଘଟିଥିଲା ଏମିତି କାଣ୍ଡ। ଜଗତସିଂହପୁରରେ ବହୁ ଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ଦୀର୍ଘ 8 ବର୍ଷ ପରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଓ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳ ସିଂ ରାୟ। ସନ୍ତୋଷକୁ କୋଲକାତାରୁ ଜଗତସିଂହପୁର ପୋଲିସ ଗିରଫ କରିଛି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ରୁ ବିଶ୍ୱଜିତକୁ ଗିରଫ କରାଯାଇଛି। ସନ୍ତୋଷଙ୍କ ଘର ଭଣ୍ଡାରୀ ପୋଖରୀ ଜରଗଡ଼ିଆଠାରେ ବୋଲି ଜଣାପଡ଼ିଛି। ସନ୍ତୋଷ ଜାମ୍ମୁ କାଶ୍ମୀର କୁପୱାଡ଼ାରେ କାର୍ଯ୍ୟରତ ଥିଲେ। ହେଲେ କୁପୱାଡ଼ାରେ ପୋଲିସ ପହଞ୍ଚିବା ନେଇ ଜାଣିପାରି ସନ୍ତୋଷ ଫେରାର ହୋଇଯାଇଥିଲା। ଗିରଫ ପରେ ସନ୍ତୋଷକୁ କୋଲକାତାରୁ ଓଡ଼ିଶାକୁ ଅଣାଯାଉଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିପାରେ ବୋଲି ସୂଚନା ମିଳିଛି। 2009ରେ ଏକତରଫା ପ୍ରେମକୁ ନେଇ ଘଟିଥିଲା ଏହି ଏସିଡ୍ ମାଡ଼। ଏହି ମାମଲାର ସୁରାକ ନ ପାଇ ପୋଲିସ 2012ରେ କେସ୍ ବନ୍ଦ କରିଦେଇଥିଲା। ତେବେ ନାରାୟଣ ପତ୍ରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆଡମ୍ବର ସହକାରେ ଏନ୍ସିସି ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ଏନ୍ସିସି ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ଶ୍ରୀଯୁକ୍ତ ଦିବାକର ସାହୁ ଏନ୍ସିସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଶପଥ ପାଠ କରାଇଥିଲେ। ପରିଶେଷରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଓ ଅନୁସନ୍ଧିତ୍ସ ଚିନ୍ତନ ସୃଷ୍ଟି କରିବା ବିଜ୍ଞାନ ପ୍ରଦର୍ଶନୀ ଆୟୋଜନର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀମାନେ ବିଜ୍ଞାନ ବୈଭବ ବିଷୟରେ ଜାଗ୍ରତ ହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ସେମାନେ କୁଶଳୀ ଓ ଦକ୍ଷ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା ରଣପୁର ଶିକ୍ଷା ବ୍ଲକ କଳିଙ୍ଗ ଲୋଟସ୍ ଏକାଡେମୀ ପକ୍ଷରୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି 45ଟି ଉର୍ଦ୍ଧ୍ୱ ପ୍ରକଳ୍ପ ଭାଗ ନେଇଥିବା ବେଳେ 3 ପ୍ରକଳ୍ପକୁ ବିଚାରକ ମନୋନୀତ କରିଥିଲେ। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉପସ୍ଥିତିରେ ବିଜ୍ଞାନ ପ୍ରଯୁକ୍ତି ସମ୍ପର୍କରେ ପ୍ରକଳ୍ପକୁ ଆସିଥିବା କୁନି ବୈଜ୍ଞାନିକ ନିଜର ଶ୍ରେଷ୍ଠ ପ୍ରତିଭା ପ୍ରଦର୍ଶନୀ କରିଥିଲେ। ଏକାଡେମିକ୍ ଅଧ୍ୟକ୍ଷ ପ୍ରାଣନାଥ ବେହୁରା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୂର୍ଯ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ନବ ମହାପାତ୍ର, ବସନ୍ତ ସାହୁ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବୋଲଗଡ଼ରେ ବିଜ୍ଞାନ ମେଳା ଉଦଯାପିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଓ ଅନୁସନ୍ଧିତ୍ସ ଚିନ୍ତନ ସୃଷ୍ଟି କରିବା ବିଜ୍ଞାନ ପ୍ରଦର୍ଶନୀ ଆୟୋଜନର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀମାନେ ବିଜ୍ଞାନ ବୈଭବ ବିଷୟରେ ଜାଗ୍ରତ ହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ସେମାନେ କୁଶଳୀ ଓ ଦକ୍ଷ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ଦେଉଳସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଓ ପ୍ରଧାନାଚାର୍ଯ୍ୟ ବାସନ୍ତୀ ବାଳା ମହାପାତ୍ର, ଶିକ୍ଷକ ଜୀବନ କୁମାର ସାହୁଙ୍କ ଆବାହକତ୍ୱରେ ଶୁକ୍ରବାର ବିଜ୍ଞାନ ମେଳା ଉଦ୍ଯାପିତ ହୋଇଯାଇଛି। ଏହି ବିଜ୍ଞାନ ମେଳା ବରିଷ୍ଠ, କନିଷ୍ଠ ଓ ଶିଶୁ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। କୁନି ବୈଜ୍ଞାନିକମାନେ ଏହି ମେଳାରେ 82ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିଚାଳନା କମିଟିର ସଭାପତି ରାଜକିଶୋର ବ୍ରହ୍ମା ଓ ସମ୍ପାଦକ ନବକିଶୋର ରଥ ଏବଂ ଜୀବନ କୁମାର ସାହୁ ବିଜ୍ଞାନ ମେଳାକୁ ସଂଯୋଜନା କରିଥିଲେ। ସାହିତ୍ୟିକ ଭାଗୀରଥୀ ସାହୁ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଭଗବାନ ଜେନା, ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଶିକ୍ଷକ ତଥା ସର୍ବଶିକ୍ଷା ଆଞ୍ଚଳିକ ସଂଯୋଜକ ସାନନ୍ଦ କୁମାର ସାହୁ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଉଦ୍ଯାପନୀ ବିଜ୍ଞାନ ମେଳାରେ ମୁଖ୍ୟ ଭାବେ ବିଜ୍ଞାନ ଶିକ୍ଷକ ବିଜୟ କୁମାର ମହାପାତ୍ର ଓ ଅତିଥି ରୂପେ ଭାବେ ଶିକ୍ଷକ ବିନୟ କୁମାର ସାହୁ, ଶରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ବିଜ୍ଞାନ ପ୍ରଚାର ପ୍ରସାର କରିବାକୁ କୁନି ବୈଜ୍ଞାନିକମାନଙ୍କୁ ପ୍ରେରଣା ଦେଇଥିଲେ। କୃତି କୁନି ବୈଜ୍ଞାନିକ ଷ୍ଟାଣ୍ଡାର୍ଡ ଦ୍ୱିତୀୟର ଶୁଭଲକ୍ଷ୍ମୀ ରଥଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଓ ଅନ୍ୟମାନଙ୍କୁ ଅତିଥିମାନେ ପ୍ରଦାନ କରିଥିଲେ। ଶିକ୍ଷକ ଆଦିତ୍ୟ ସୁଧରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମର 9 ନମ୍ବର କେନାଲ କଡ଼ରୁ ଏକ ଅଜଣା ଲୋକର ମୃତଦେହ ଉଦ୍ଧାର ହୋଇଛି।
ଶଶାଖଣ୍ଡ ଗ୍ରାମର କିଛି ଲୋକ ଶବକୁ ଦେଖି ପୋଲିସକୁ ଜଣାଇବା ପରେ ଡେରାବିଶ ପୋଲିସ ଶବକୁ ଉଦ୍ଧାର କରିଛି। ଶବଟି କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂ, ନିନ୍ଦୁକ ନ୍ୟୁଜ୍। ଚଳିତ ବର୍ଷ ବଣାଇଠାରେ ସିପିଆଇଏମ୍ ଦଳର ରାଜ୍ୟସ୍ତରୀୟ ବୈଠକ ସିଦ୍ଧାନ୍ତକୁ ସଫଳ ରୂପାୟନ କରିବା ପାଇଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିଷ୍ଣୁଚରଣ ରାଉତଙ୍କ ସଭାପତିତ୍ୱରେ ସଭାର ଆୟୋଜନ କରାଯାଇ ଏକ ଅଭ୍ୟର୍ଥନା କମିଟି ଗଠନ କରାଗଲା। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଦାୟିତ୍ୱ ଦିଆଯିବା ସହ ତାଙ୍କୁ ସହଯୋଗ କରିବେ ଦଳର ଦକ୍ଷ କର୍ମୀ ପ୍ରମୋଦ ସାମଲ, ଅନିରୁଦ୍ଧ ତ୍ରିପାଠୀ ଓ ଜାହାଙ୍ଗୀର ଅଲିଙ୍କ ନାମ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ବଣାଇ ଉପଖଣ୍ଡର ସମସ୍ତ ବ୍ଲକର ଦଳୀୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଥିବାବେଳେ କୋଇଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ରାଜ୍ୟସ୍ତରୀୟ ବୈଠକକୁ ସଫଳ କରିବା ପାଇଁ ସଂକଳ୍ପ ନେଇ ସଭାସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଖ୍ରୀଷ୍ଟ ରାଜାଙ୍କୁ ସମ୍ମାନ ଜଣାଇବା ଓ ଅତୀତର ଐତିହ୍ୟକୁ ମନେ ପକାଇବାକୁ ଯାଇ କ୍ୟାଥଲିକ୍ ଚର୍ଚ୍ଚର ଫାଦର ରଶ୍ମିକାନ୍ତ ନାୟକଙ୍କ ନେତୃତ୍ୱରେ ବଣାଇଠାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମକୁ ଚର୍ଚ୍ଚର ପ୍ରଚାରକ ବିନୋଦ ତିର୍କୀ ସଞ୍ଚାଳନ କରିଥିବା ବେଳେ କିଶୋର କୀର ସହଯୋଗ କରିଥିଲେ। ଶୋଭାଯାତ୍ରା ପରେ ଖ୍ରୀଷ୍ଟରାଜାଙ୍କ ସ୍ମୃତିଚାରଣ ପାଇଁ ଚର୍ଚ୍ଚ ପରିସରରେ ପ୍ରାର୍ଥନା ଓ ସଭାର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ଓଡ଼ିଶା ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ। ବଣାଇ ଉପଖଣ୍ଡର ଓଡ଼ିଶା ନିର୍ମାଣ ଶ୍ରମିକଙ୍କୁ PITTA ସଭାଗୃହଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହିମା ଏକା, ଜିଲ୍ଲା ଶ୍ରମ ଅଧିକାରୀ ପ୍ରଣବ ପାତ୍ର, ଉପଜିଲ୍ଲାପାଳ ସ୍ୱଧା ଦେବ, ISS ବିଧାୟକ ପ୍ରତିନିଧି ଉପସ୍ଥିତ ଥିବାବେଳେ ବଣାଇ ଅତିରିକ୍ତ ଶ୍ରମ ଅଧିକାରୀ ଇତିଶ୍ରୀ ଗାଗାରାଇ ପଞ୍ଜୀକୃତ ଶ୍ରମିକଙ୍କ ତାଲିକା ପ୍ରଦାନ କରି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ ପାଇଁ ଅତିଥିଙ୍କୁ ନିବେଦନ କରିଥିଲେ। ବିଶେଷ ସୂତ୍ରରୁ ଜଣାଯାଇଛି, 300 ଶ୍ରମିକଙ୍କୁ ପ୍ରଦାନ କରାଯାଇଛି। ତନ୍ମଧ୍ୟରେ ଓଡ଼ିଶା ନିର୍ମାଣ ଶ୍ରମିକ 200 ଜଣ ଓ ସୁନ୍ଦରଗଡ଼ ନିଜସ୍ୱ ଶ୍ରମିକ ସଂଗଠନ 100 ଜଣଙ୍କୁ ପ୍ରଦାନ କରାଯାଇଛି। ଶ୍ରମିକଙ୍କ ବୈବାହିକ ସହଯୋଗ କମଳା କିଷାନ, ମିଚି କିଷାନ ଓ ସମ୍ଭାରୀ କିଷାନଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସେହିଭଳି ପ୍ରସୂତିକାଳୀନ ସହଯୋଗ ସଂଯୁକ୍ତା ଓ କୌଶଲ୍ୟା କିଷାନଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯାଇଛି। ସହରରେ ଚର୍ଚ୍ଚା ଚାଲିଛି, ବିଜେଡି ଓ ସିପିଏମ୍ର କର୍ମଚାରୀ ତଥା ପ୍ରତିନିଧି ଥିବାବେଳେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କ କେହି ପ୍ରତିନିଧି ବଣ୍ଟନ ସମୟରେ ଉପସ୍ଥିତ ନଥିଲେ। ଅତିରିକ୍ତ ଶ୍ରମ ଅଧିକାରୀ ଦୀର୍ଘ ଦିନ ହେବ ପଞ୍ଜୀକରଣଠାରୁ ଏଯାଏ ବଣ୍ଟନ କରିପାରିନଥିବା ବେଳେ ଏଠାରୁ ଅତିରିକ୍ତ ଜିଲ୍ଲା ଅଧିକାରୀ ଭାବେ ବଦଳି ହୋଇଥିବା ଯୋଗୁଁ ଶ୍ରମିକଙ୍କୁ ବିଦାୟ ଭେଟି ବୋଲି ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନ କୁମାର ମହାନ୍ତ, ନିନ୍ଦୁକ ନ୍ୟୁଜ୍। ପୋଖରୀରେ ବୁଡ଼ି ବାଳକ ମୃତ। ଏମିତି ଏକ ଅଭାବନୀୟ ଘଟଣା ଆସିଛି ବୈପାରିଗୁଡ଼ା ବ୍ଲକ ଅଞ୍ଚଳରୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ମହନ୍ତପୁଟ ଗ୍ରାମର ଜଣେ 6 ବର୍ଷର ବାଳକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ମୃତ ବାଳକ ରଘୁରାମ ଗୌଡ଼ ପୋଖରୀକୁ ଗାଧୋଇବା ନିମନ୍ତେ ଯାଇଥିବା ସମୟରେ ସେଠାରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲା। ଅପରାହ୍ନ 5 ଘଣ୍ଟା ସମୟରେ ବାଳକକୁ ପୋଖରୀରୁ ଉଦ୍ଧାର କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ସ୍ତରୀୟରେ ମାନ୍ୟତା ପାଇଥିବା କୋରାପୁଟ ଜିଲ୍ଲାର ପରବ ଏବେ ଆଦିବାସୀଙ୍କ ସେବାରେ ଲାଗୁନଥିବାର ଜଣାପଡ଼ିଛି। ବୈପାରିଗୁଡ଼ାଠାରେ ପରବ ପାଳନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ଆଦିବାସୀମାନଙ୍କୁ ଡକାଯାଇନଥିବାର ଜଣାପଡ଼ିଛି। ଆଦିବାସୀମାନଙ୍କ ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ପରବ। ମାତ୍ର ବୈଠକକୁ ବ୍ଲକର ବିଭିନ୍ନ ଅଞ୍ଚଳର ଆଦିବାସୀମାନଙ୍କୁ ଡକାଯାଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଜିର ପରବ ବୈଠକରେ ମଞ୍ଚାସୀନ ଅତିଥି ଭାବେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲେୟାଙ୍ଗୀଙ୍କ ଅଧ୍ୟକ୍ଷ ସରୋଜିନ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ଜିଲ୍ଲା ପରିଷଦ ପ୍ରଶାନ୍ତ ଗୁପ୍ତା, ଜିପିଓ ସୁଭାଷ ମିଶ୍ର, ABDO Rajinikanth Das ଉପସ୍ଥିତ ରହି ଆଗାମୀ 6 ତାରିଖରେ କିପରି ଭାବେ ବୈପାରିଗୁଡ଼ା ବ୍ଲକରେ ବ୍ଲକସ୍ତରୀୟ ପରବ ପାଳନ କରାଯିବ ସେହି ବିଷୟ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରବ ବୈଠକରେ ବ୍ଲକର ସମସ୍ତ କର୍ମଚାରୀ, ବେସରକାରୀ ସଂସ୍ଥା, କିଛି ନେତାଙ୍କ ସହ 20ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକୃତ ପରବର ଉଦ୍ଦେଶ୍ୟକୁ ଆଜି ଭୁଲିଯାଇଛି ବ୍ଲକ ପ୍ରଶାସନ। ତେବେ 6 ତାରିଖ ଦିନ ବ୍ଲକ ସ୍ତରୀୟ ପର୍ବ ପାଳନ କରାଯିବା ବ୍ଲକ ସ୍ତରୀୟ ପରବକୁ ଆଦିବାସୀମାନଙ୍କ ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟକୁ ଆସୁଥିବା ବେଳେ ଯେପରି ଭାବେ ବ୍ଲକ ପ୍ରଶାସନ ଏମାନଙ୍କୁ ଭୁଲି ନଯାଉ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବୈଠକରେ ସରକାରୀ କର୍ମଚାରୀମାନେ ଓ ଲୋକ ପ୍ରତିନିଧିମାନେ ରହିଥିବା ବେଳେ ଆଦିବାସୀମାନେ ଆସିନଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଥିବା ସାଥୀମାନଙ୍କୁ ଅନୁରୋଧ, ଯଥାଶୀଘ୍ର ରେଲି ସ୍ଥାନ ବାହାରିବା ସ୍ଥାନରେ ଉପସ୍ଥିତ।
ବୈପାରିଗୁଡ଼ା ବ୍ଲକର ଚାଷ ଓ ଚାଷୀର ସୁରକ୍ଷା ଦାବିରେ ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା ପକ୍ଷରୁ ଆଜି ବୈପାରିଗୁଡ଼ା ବ୍ଲକ ଘେରାଉ କରାଯାଇଥିବାର ଜଣାପଡ଼ିଛି। ଚାଷୀମାନେ ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ସରକାରୀ କର୍ମଚାରୀ ଓ ସରକାର ପ୍ରତାରଣା କରୁଥିବା ଯୋଗୁଁ ଚାଷୀମାନେ ଉପକୃତ ହୋଇପାରୁନଥିବାର ଜଣାପଡ଼ିଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ କମରେଡ ଜ୍ୟୋତିରଞ୍ଜନ ମହାପାତ୍ର, ଫରୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କହିଥିଲେ। ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ବିରୋଧ ନୀତି ଯୋଗୁଁ ଆଜି ସାରା ଦେଶ ସହ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେହିପରି ଭାବେ ଦେଶର ଅନ୍ନଦାତା ଚାଷୀ ପରିବାର ଆଜି ଖାଦ୍ୟ ଅଭାବ ଯୋଗୁଁ ଜୀବନ ଅତିବାହିତ କରୁଛନ୍ତି। ଚାଷ ଓ ଚାଷୀର ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଥିଲେ।
Forward block.
Sir, ଆଜି ଯୋଉ ବ୍ଲକ ଘେରାଉ କରୁଥିଲେ, କୋଉ ଉଦ୍ଦେଶ୍ୟରେ କରୁଥିଲେ?
ଚାଷୀ ଓ ଚାଷର ସମସ୍ୟା ସାରା ରାଜ୍ୟରେ ଉତ୍କଟତର ହେଇଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଉତ୍କଟତର ଅବସ୍ଥାରେ ପହଞ୍ଚିଛି। ସେଥିପାଇଁ ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା ନେତୃତ୍ୱରେ ଆଜିକାର ଚାଷୀ ଓ ଚାଷର ସୁରକ୍ଷା ପାଇଁ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ବୈପାରିଗୁଡ଼ା ଓ ଆଖପାଖ ବ୍ଲକ ମାନଙ୍କରେ ରୋଗପୋକ ଜନିତ କ୍ଷୟକ୍ଷତି ଚାଷୀର ଉତ୍କଟତର ଅବସ୍ଥାରେ ପହଞ୍ଚିଛି।
ସାର୍, ଆପଣ ଦାବିଟା କଣ କଣ ଥିଲା?
କୃଷି ଅଧିକାରୀ ମାନଙ୍କର, ଜିଲ୍ଲା ଓ ବ୍ଲକ ସ୍ତରୀୟ କୃଷି ଅଧିକାରୀ ମାନଙ୍କର ସେଥିପ୍ରତି ନିଘା ନାହିଁ। ତାଙ୍କୁ ଚେତେଇ ଦେବା ପାଇଁ, ତାଙ୍କ ନିଦ୍ରା ଭଙ୍ଗ କରି ଚାଷୀ ପାଖରେ ପହଞ୍ଚେଇବା ପାଇଁ ଅଗ୍ରଗାମୀ କିଷାନ ସଭାର ଏହି ଅଭିଯାନ।
ଆମ ଦାବି କଣ?
ଚାଷୀର ଫସଲର ସୁରକ୍ଷା, ଫସଲ ବୀମା ଅନୁଯାୟୀ ତାକୁ କମ୍ପନସେସନ ପ୍ରଦାନ, ଭାଗ ଚାଷୀ କି ଚିହ୍ନଟ, ଜଙ୍ଗଲ ଜମି ଉପରେ ଯେଉଁମାନେ ବସବାସ କରୁଛନ୍ତି, ଚାଷ କରୁଛନ୍ତି, ସେମାନଙ୍କର ଋଣ ଓ ଋଣ ମାପ ଓ ମାନେ ଯେଉଁ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ, ଖୁଚୁରା ମଣ୍ଡି ଖୋଲିବା, ମାନେ ଲ୍ୟାମ୍ପ ଗୁଡ଼ିକ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ବ୍ୟବହାର କରିବା। ମୋଟାମୋଟି ଭାବରେ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କ ଚାଷୀ ମାନେ କୃଷି ବିଭାଗ ଚାଷୀ ପାଖରେ ପହଞ୍ଚୁ, ଚାଷୀର ସମସ୍ୟା ବୁଝୁ, ଚାଷୀର ଦୁର୍ଦିନରେ ତାଙ୍କ ପାଖରେ ଠିଆ ହେଇ ତାଙ୍କର ବିଶ୍ୱାସ ଭାଜନ ହଉ। ଏ ଅଭିଯାନ ପାଇଁ ଚାଷୀ ଓ ଚାଷର ସୁରକ୍ଷା ପାଇଁ ଆଜିର ଏ ଆନ୍ଦୋଳନର କାର୍ଯ୍ୟକ୍ରମ। ଏ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଏ ସଂକ୍ରାନ୍ତରେ ବିଚାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ପରିବ୍ୟାପ୍ତ କରାଯିବ।
ସେହିପରି ଭାବେ 15 ଦଫା ଏକ ଦାବିପତ୍ର ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲେୟାଙ୍ଗୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଖକୁ ପଠାଯାଇଥିବାର ଜଣାପଡ଼ିଛି। ମୁଖ୍ୟତଃ ଦାବିମାନଙ୍କ ଭିତରେ ରହିଛି କୃଷକ ସାଥୀମାନଙ୍କ ପାଇଁ ମାସିକ ଦରମା, କୃଷି କ୍ଷେତ୍ରରେ କାର୍ଯ୍ୟକୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ, ଚାଷୀମାନଙ୍କୁ ସ୍ୱତନ୍ତ୍ର ବୀମା ଲାଗୁ କରିବା ସହ କ୍ଷତିଗ୍ରସ୍ତ ଚାଷୀ ଓ ଭାଗଚାଷୀଙ୍କୁ ପ୍ରଧାନମନ୍ତ୍ରୀ କୃଷି ବୀମା ଅର୍ଥରୁ ସହାୟତା, ଭୂମିହୀନକୁ ଭୂମି ଓ ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପ୍ରତ୍ୟେକ ପଞ୍ଚାୟତରେ ଖୁଚୁରା ମଣ୍ଡି ସ୍ଥାପନ କରିବା, 60 ବର୍ଷ ପରେ କୃଷକ ଓ କୃଷି ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ ପ୍ରଦାନ କରିବା, ଆତ୍ମହତ୍ୟା କରିଥିବା ପ୍ରତ୍ୟେକ କୃଷକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ କରିବା ସହ ବାସହୀନ ପରିବାରକୁ 10 ଡିସମିଲ ଘରଡିହ ପ୍ରଦାନ କରିବା ଆଦି ଦାବି ରହିଥିବାର ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ହରିହର ରଗଡ଼ି ମୋହନ, ସିକଲିଆ ଯୁଧିଷ୍ଠିର ଗାଦବା, ପଦମ ପାମିଆ, ମଦନ ଗୌଡ଼, ନଟବର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯଥାଶୀଘ୍ର ରେଲି ସ୍ଥାନ
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।